ଅଖଣ୍ଡ କ୍ଷମତାର ଅଧିକାରୀ ହେବ ପୋଲିସ। ପରିବହନ ବିଭାଗ ପାଲଟିଯିବ କି ସ୍ଥାଣୁ? କମିବ ପରିବହନ ବିଭାଗର କ୍ଷମତା। ପୋଲିସକୁ ମିଳିବ କି ସମସ୍ତ କ୍ଷମତା? ମୋଟରଯାନ ସମ୍ପର୍କିତ ସମସ୍ତ କ୍ଷମତା ରହିବ ପୋଲିସ ହାତରେ। ତେଣୁ ହୋଇଯାଆନ୍ତୁ ସାବଧାନ। ପରିବହନ ବିଭାଗ ରଖିବାକୁ ଚାହୁଁନି କ୍ଷମତା। ରାଜ୍ୟର ସମସ୍ତ ସହରାଞ୍ଚଳରେ ପୋଲିସକୁ ମୋଟରଯାନ ସମ୍ପର୍କିତ ସମସ୍ତ ଯାଞ୍ଚ କ୍ଷମତା ଦେବା ପାଇଁ ସରକାରୀ ସ୍ତରରେ ଆରମ୍ଭ ହୋଇଯାଇଛି ପ୍ରକ୍ରିୟା। ଗତ 30 ତାରିଖରେ ପରିବହନ କମିଶନର ଏ ସମ୍ପର୍କରେ ନିଷ୍ପତ୍ତି ନେବା ପାଇଁ ବିଭାଗୀୟ ପ୍ରମୁଖ ଶାସନ ସଚିବଙ୍କୁ ଲେଖିଛନ୍ତି ପତ୍ର, ଯେଉଁ ପତ୍ରକୁ ନେଇ ଏବେ ଆରମ୍ଭ ହୋଇଯାଇଛି ବିରୋଧ। ଏଭଳି ନିଷ୍ପତ୍ତି ପଛରେ ଅନ୍ୟ କିଛି ଉଦ୍ଦେଶ୍ୟ ରହିଛି ବୋଲି ବିଶେଷଜ୍ଞ ମତ ଦେଇଛନ୍ତି।
ପରିବହନ କମିଶନର ଯେଉଁ ଚିଠି କରିଛନ୍ତି, ସେଥିରେ କହୁଛନ୍ତି ଯେ ଏଇ ସେକ୍ସନରେ ପୋଲିସକୁ ଦାୟିତ୍ୱ ଦିଆ, ଇନ୍ସୁରାନ୍ସ, ଫିଟନେସ୍, ରେଜିଷ୍ଟ୍ରେସନ, ପରମିଟ୍ ଏସବୁ ସେକ୍ସନରେ ଦେବା ଦ୍ୱାରା ସାଧାରଣ ଲୋକ ବହୁତ ଅସୁବିଧା ଭୋଗ କରିବେ ଏବଂ ଗାଡ଼ି ଚଳାଚଳ ପ୍ରଭାବିତ ହେବ। କେବଳ ଜୋର ଜୁଲମ କରିକି ଲୋକଙ୍କ ଠାରୁ ଟଙ୍କା ଆଦାୟ କରିବା ହୋଇଛି ପରିବହନ ବିଭାଗର କାମ। ପରିବହନ ବିଭାଗ ତାଙ୍କର ମତର ପରିବର୍ତ୍ତନ କରନ୍ତୁ, ଆଭିମୁଖ୍ୟର ପରିବର୍ତ୍ତନ କରନ୍ତୁ। ଜୋରିମାନା ଆଦାୟ କଲେ ସଡ଼କ ସୁରକ୍ଷା କାର୍ଯ୍ୟକ୍ରମ ହେବ ନାହିଁ।
ରାଜ୍ୟ ପରିବହନ କମିଶନରଙ୍କ ପକ୍ଷରୁ ପଠାଯାଇଥିବା ପତ୍ରରେ ଉଲ୍ଲେଖ କରାଯାଇଛି ଯେ ସହରାଞ୍ଚଳ ଏବଂ ଗ୍ରାମାଞ୍ଚଳରେ ଥିବା ଥାନାରେ ନିଯୁକ୍ତ ଥିବା ସବ୍ ଇନ୍ସପେକ୍ଟରରୁ ଉର୍ଦ୍ଧ୍ୱ ପାହ୍ୟାର ଅଧିକାରୀ ଏମ୍ଭି ଆକ୍ଟ 1978ର ଧାରା 180, 181, 184 କ, 184 ଖ, 184 ଘ, 184 ଇ, 184 ଚ, 185, 192, 196 ଅନୁଯାୟୀ ଦଣ୍ଡନୀୟ ମୋଟରଯାନ ଏବଂ ଯୌଗିକ ଅପରାଧ ଯାଞ୍ଚ କରିବାକୁ ଅଧିକାର ଦିଆଯାଇପାରେ। ପୂର୍ବରୁ ପୋଲିସ ଅଧିକାର ଏମ୍ଭି ଆକ୍ଟ 1988 ଧାରା 3 ଓ 4, ଡ୍ରାଇଭିଂ ଲାଇସେନ୍ସ ସମ୍ପର୍କିତ ଅପରାଧ ଧାରା 39, ବିନା ପଞ୍ଜୀକରଣ ଫିଟନେସ୍, ବିନା ପଞ୍ଜୀକରଣ ଏବଂ ଫିଟନେସ୍ 66, ବିନା ପରମିଟ୍ ଆଧାରରେ ଆଦାୟ କରୁଥିଲେ ଜରିମାନା। ଏବେ ସମସ୍ତ କ୍ଷେତ୍ରରେ ଜରିମାନା ଆଦାୟ କରିବା ଭଳି ଅଖଣ୍ଡ କ୍ଷମତା ଦେବାକୁ କରାଯାଉଛି ପ୍ରୟାସ, ଯାହାକୁ ନେଇ ଆରମ୍ଭ ହୋଇଯାଇଛି ଅସନ୍ତୋଷ। ଘରୋଇ ବସ୍ ମାଲିକ ସଂଘ ପକ୍ଷରୁ ଏହାକୁ ନିନ୍ଦନୀୟ କୁହାଯିବା ସହ ପୁନଃ ନିଷ୍ପତ୍ତି ପାଇଁ ଦାବି କରାଯିବ ବୋଲି କୁହାଯାଇଛି।
ପୋଲିସ ତାର ଦାୟିତ୍ୱ ହେଉଛି ଲ ଆଣ୍ଡ ଅର୍ଡ଼ର ଦେଖିବାକୁ। ସେ କାହିଁ ବସ୍ ଟ୍ରକ୍ ଚେକ୍ କରିବ? ସେ ଗଭର୍ଣ୍ଣମେଣ୍ଟକୁ ଲେଖିଲେ ଉଠାଇ ଦେବାକୁ ଏବଂ ସେତେବେଳେ ସମ୍ପୂର୍ଣ୍ଣ ଉଠିଗଲା, କୌଣସି ପୋଲିସ ଚେକିଂ ରହିଲା ନାହିଁ। ଧୀରେ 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 ଯେତେବେଳେ କହିଲେ ଆକ୍ସିଡେଣ୍ଟ ବଢ଼ୁଛି, ଏଇ ଟ୍ରାଫିକ୍ର ନିୟମ ପାଇଁ କେତେ ଗୁଡ଼ାଏ ସେକ୍ସନ୍ ଦେଲେ। ବର୍ତ୍ତମାନ ସବୁଯାକ ନିୟମ ଦେଇଦେଲେଣି ଯେ ପୋଲିସ ଚେକ୍ କରିବ। ଆମର ଯଦି ଗୋଟିଏ ଗାଡ଼ି ଏଠୁ ଛାଡ଼ିଲା ବାଲେଶ୍ୱରରୁ ବାରିପଦା, କେତେଟା ଥାନା ଅଛି? ଯଦି ରାତିରେ ଅଟକେଇକି ସବୁ ଗାଡ଼ି ଚେକ୍ କରିବେ, ତାହେଲେ ଗାଡ଼ି କେମିତି ଚାଲିବ? ଲୋକ କେମିତି ଚାଲିବେ? ଏଇଟା ଅସମ୍ଭବ କଥା। ତ ଆମେ ୟାକୁ ଦୃଢ଼ ଭାବରେ ବିରୋଧ କରୁଛୁ ଯେ ଆ ଦ୍ୱାରା ହାରାସମେଣ୍ଟ ହେବେ ଲୋକ ଏବଂ ଟ୍ରକ୍ ମାଲିକ ହାରାସମେଣ୍ଟ ହେବେ, ବସ୍ ମାଲିକ ହାରାସମେଣ୍ଟ ହେବେ, ଟ୍ରାକ୍ଟର ଯିଏ ଚଲାଉଛି ସେ ହାରାସମେଣ୍ଟ ହେବେ, ସ୍କୁଟର ଯିଏ ଚଲାଉଛି ହାରାସମେଣ୍ଟ ହେବେ ଏବଂ କାର୍ ଯିଏ ଚଲାଉଛି ହାରାସମେଣ୍ଟ ହେବେ।
ଟ୍ରାନ୍ସପୋର୍ଟ ସଂସ୍ଥା ଜିନିଷ ଯଦି ଆମର ପୋଲିସ ନେଲେ, ପୋଲିସ ତ ଆଜି ଡ୍ରଙ୍କ ଆଣ୍ଡ ଡ୍ରାଇଭ୍ କି ହେଲମେଟ୍ କି ଯେତିକି ଗୁଡ଼ାଏ ଚେକିଂ ତାଙ୍କୁ ଦିଆହେଇଛି ଏବେ ପାୱାର, ସେମାନେ ତ ତାକୁ ବି ମିସ୍ୟୁଟିଲାଇଜ୍ କରୁଛନ୍ତି, ଠିକ୍ ଭାବରେ ଧରୁନାହାନ୍ତି। କାହାର ପଛରୁ ଫଟୋ ଉଠେଇକି କହୁଛନ୍ତି ସେ ବେଲ୍ଟ ଭିଡ଼ିନି। ଆରେ ଭାଇ, ଗାଡ଼ି ତ ଆଗରେ ଯାଉଛି, ତୁମେ ପଛରୁ ଫଟୋ ଉଠେଇଲ, ସେ ବେଲ୍ଟ ଭିଡ଼ିଛି କି ନାହିଁ ତୁମେ କେମିତି ଜାଣିଲ? ସେସବୁ ଅଜବ ଅଜବ ଜିନିଷ ହେବ, ପୁଣି ମିସ୍ୟୁଟିଲାଇଜ୍ ହେବ। ଇଏ ଠିକ୍ ଭାବରେ ଆମେ ଭାବୁଛୁ ଯେମିତି ପ୍ରିଭିୟସ୍ ଗଭର୍ଣ୍ଣମେଣ୍ଟରେ ମିସ୍ୟୁଟିଲାଇଜ୍ ହେଉଥିଲା, ଏ ଗଭର୍ଣ୍ଣମେଣ୍ଟରେ ପୋଲିସ ୟାର ମିସ୍ୟୁଟିଲାଇଜ୍ ପୁରା ନେବ। ତେଣୁ ଆମେ ୟାକୁ ତୀବ୍ର ବିରୋଧ କରିବୁ।
ରାଜ୍ୟରେ ଦୁର୍ଘଟଣା ହ୍ରାସ କରିବା ପାଇଁ ଏଭଳି ପ୍ରୟାସ କରାଯାଉଥିବା ନେଇ ପତ୍ରରେ ଉଲ୍ଲେଖ କରାଯାଇଛି। ମାତ୍ର ପୂର୍ବରୁ ପୋଲିସ ଉପରେ ରହିଛି ଅଧିକ ଚାପ, ପୁଣି ଏହା ଅଧିକ ଦାୟିତ୍ୱ ହୋଇଯିବନି କି? ବୋଝ ଉପରେ ଲଳିତା ବିଡ଼ା ସଦୃଶ ହୋଇଯିବ ବୋଲି କୁହାଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଖୁର୍ସିଦଙ୍କ ସହ ମାମାଲି ବବର୍ତ୍ତାଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।